କେତେ ଦିନର ୱେଟିଂ ପରେ ଆସିଯାଇଛି ମିଶୋରୁ ମୋ ପାର୍ସଲ।
କ'ଣଟା?
ସରପ୍ରାଇଜ, ଦେଖିଲେ ଜଣାପଡ଼ିବ।
ଏଇଟା କ'ଣ? ବହୁତ ବଡ଼ ଜିନିଷଟା ଦେଖାଯାଉଛି।
କେତେବେଳୁ ଆସିଥିଲା, ମୁଁ ଟିକେ ଖୋଲିକି ବି ଦେଖି ସାରିଲିଣି। ଝିଅ ପାଇଁ ଅର୍ଡ଼ର କରିଥିଲି।
ହୁଁ, ଝିଅ, ତୋ ପାଇଁ ଡ୍ରେସ୍ ଅର୍ଡ଼ର ହେଇଛି। ଆଁ?
ଦେଖେ।
ଇଏ ଆମ ଗେଲି ଝିଅ ପାଇଁ ଡ୍ରେସ୍ ଅର୍ଡ଼ର ହେଇଛି। ଏଇଟିଲି।
ଚାରି ପାଞ୍ଚଟା। ଖରାଦିନ ପାଇଁ ବହୁତ ଭଲ ଅଛି। ଝିଅ ଦେଖିଲୁ, ଝିଅ ଦେଖେ ଦେଖେ ଦେଖେ। ଏଇଟା ଗୋଟେ ବଢ଼ିଆ ସଫ୍ଟ କପଡ଼ା, ଖରାଦିନ ପାଇଁ ପୁରା ବେଷ୍ଟ। ଦୁଇଟା ଦୁଇଟା।
ଏଇଟା ୟେଲୋ କଲର୍।
ହଁ, ଏଇଟା ୟେଲୋ କଲର୍ଟା।
କେତେ ଟଙ୍କା ନେଇଛି ସବୁଗୁଡ଼ା?
ସବୁଗୁଡ଼ା 275। ଏଇଟା ଗୋଟେ ମାନେ କପଡ଼ା ଦେଖିବା ନା, ବହୁତ ଭଲ, ଖରାଦିନ ପାଇଁ ପୁରା ବେଷ୍ଟ। ପାଞ୍ଚଟା। ସବୁଠୁ କୋଉଟା ଭଲ ଅଛି? ଏ କଲର୍ଟା ନା ସବୁ ଗୁଡ଼ା ଭଲ ଲାଗୁଛି ନାଇଁ?
ସବୁଗୁଡ଼ା।
ପ୍ରାଇସ୍କୁ ଦେଖିଲା ବେଳେ ସବୁଗୁଡ଼ା ଠିକ୍ ଅଛି।
ହୁଁ, ମେସୋରୁ କରିଥିଲ ନା ଫ୍ଲିପକାର୍ଟରୁ?
ମେସୋରୁ। ଭଲ ଅଛି ନା?
ହୁଁ।
ହଁ, ଭଲ ଅଛି।
କେତେ ଟଙ୍କା ପଡ଼ିଲା?
275, 300 ଭିତରେ ପାଞ୍ଚଟା ଡ୍ରେସ୍ ମିଳିବ ନା, ତ ବହୁତ ଅଛି। ବାହାରେ ତ ଏଗୁଡ଼ା ଡ୍ରେସ୍ ଗୁଡ଼ା 100 ଟଙ୍କାରୁ ବି କମ୍ ହେବନି, କିନ୍ତୁ ପାଞ୍ଚଟା ଡ୍ରେସ୍ ଆମକୁ 275 ଟଙ୍କାରେ ମିଳିଯାଉଛି କମ୍ବୋ। ତ ଝିଅ ପାଇଁ ମୋ ପ୍ୟାଣ୍ଟ ପାଞ୍ଚଟା, ଡ୍ରେସ୍ ବି ପାଞ୍ଚଟା ମଗେଇଥିଲି। କିନ୍ତୁ ପ୍ୟାଣ୍ଟର ତ ରିଭ୍ୟୁ କରିପାରିଲି, ଦେଖିପାରିଲିନି। ଏ ଡ୍ରେସ୍ ଗୁଡ଼ା ପଇସା ହିସାବରେ ଭଲ ଅଛି ନାଇଁ କି?
ହୁଁ।
ପଇସା ହିସାବରେ ଦେଖିଲା ଭଲ ନାହିଁ?
ହୁଁ, ଠିକ୍ ଅଛି, ମାସେ ଗଲେ ବହୁତ।
ଆରେ ବହୁତ ମାନେ କପଡ଼ାଟା ବି ବହୁତ ସଫ୍ଟ ନା, ଖରାଦିନ ପାଇଁ ଡ୍ରେସ୍ ଗୁଡ଼ା କ'ଣ ଡେଲି ୱେର୍ କରିବାକୁ କ'ଣ ଅଛି, ଭଲ ଲାଗୁଛି ବହୁତ ଡ୍ରେସ୍ ଭଲ। ଚାଲ, ଆମେ ଏବେ ଟିକେ ମାର୍କେଟ ଯିବା କାଲି ପାଇଁ।
ମାର୍କେଟ?
ହୁଁ।
କାହିଁକି?
କାଲି ମେରୁ ସଂକ୍ରାନ୍ତି ନା, ପଣା ସଂକ୍ରାନ୍ତି। ମୁଁ ଉପବାସ କରିବି ତ କିଛି ଫଳମୂଳ ନେଇକି ଆସିବା।
ହଉ।
ଚାଲ।